ପୋଲିସ ଏସ୍ଆଇ ନିଯୁକ୍ତି ସ୍କାମ୍ ଆନ୍ତଃରାଜ୍ୟ ଲିଙ୍କ ନେଇ ଆଉ ଜଣେ ଗିରଫ। ଗୁଜରାଟରୁ ନିତୁ ଆରୋରାକୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଛି ସିବିଆଇ। ଏବେ ସୁଦ୍ଧା 5 ହୋଇସାରିଲେଣି ଗିରଫ। ଆଜି ସରିଛି 4 ଅଭିଯୁକ୍ତଙ୍କ 2 ଦିନିଆ ରିମାଣ୍ଡ ଅବଧି। ଖୁବ୍ ଶୀଘ୍ର ରିମାଣ୍ଡରେ ଆସିବେ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ସୁରେଶ ନାୟକ। ପୂର୍ବୋଦୟ ରାଜ୍ୟର ବିକାଶରେ ବିକଶିତ ଭାରତର ସ୍ୱପ୍ନ। ପୂର୍ବୋଦୟ ସମ୍ମିଳନୀରେ ଓଡ଼ିଶା ସହ ପୂର୍ବ ଭାରତ ସୀମାବର୍ତ୍ତୀ ରାଜ୍ୟର ବିକାଶ ଉପରେ ଫୋକସ୍। ସୁଦୀର୍ଘ ବେଳାଭୂମି, ସାମୁଦ୍ରିକ ଭିତ୍ତିଭୂମି ବିକାଶ, ଶିଳ୍ପ କ୍ଷେତ୍ରରେ ବିକାଶ ଉପରେ ରାଜ୍ୟପାଳଙ୍କ ଗୁରୁତ୍ୱ। ଶିକ୍ଷାମନ୍ତ୍ରୀ କହିଲେ, ପୂର୍ବୋଦୟର ଗେଟୱେ ଭାବେ ଛିଡ଼ା ହୋଇଛି ଓଡ଼ିଶା। କେନ୍ଦ୍ରାପଡ଼ା କୋରୁଆ ହାଇସ୍କୁଲରେ ହେଡମାଷ୍ଟରଙ୍କ ମୁଣ୍ଡରେ ବନ୍ଧୁକ ଲଗାଇଥିବା ଛାତ୍ରଙ୍କୁ ଅଟକ ରଖି ପୋଲିସର ତନାଘନା। କିଏ ପିଲା ହାତରେ ଧରାଇ ଦେଇଥିଲା 3 ରାଉଣ୍ଡ ଗୁଳି ଥିବା ବନ୍ଧୁକ, କେଉଁଠୁ ଆଣିଲା ବନ୍ଧୁକ, ତାକୁ ନେଇ ଛାନଭିନ। ଘଟଣାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଉତ୍ତେଜନା। ବନ୍ଧୁକକୁ ରାକେଟର ଚେର ଯାଏ ପହଞ୍ଚିବା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ। ମେସିଙ୍କ ପାଇଁ ମହାଭାରତ। ଖେଳ ପଡ଼ିଆ ପାଲଟିଗଲା ରଣକ୍ଷେତ୍ର। 10ରୁ 12 ହଜାର ଟଙ୍କାରେ ପ୍ରିମିୟମ ଟିକେଟ୍ କରି ଫୁଟବଲର ଭଗବାନଙ୍କୁ ଦେଖିବାକୁ ଆସିଥିଲେ ପ୍ରଶଂସକ। ଷ୍ଟାର ଖେଳାଳିଙ୍କୁ ଦେଖି ନ ପାରିବାରୁ କୋଲକାତାର ସଲ୍ଟଲେକ୍ ଷ୍ଟାଡିୟମରେ ଲଙ୍କାକାଣ୍ଡ। ଅବ୍ୟବସ୍ଥା ପାଇଁ ସରକାର ଓ ଆୟୋଜକଙ୍କୁ ଦାୟୀ କଲେ ରାଜ୍ୟପାଳ। ଚାରିଆଡୁ ନିନ୍ଦା ପରେ କ୍ଷମା ମାଗିଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ସ୍ୱାଭାବିକ ହେଉଛି ସ୍ଥିତି। ଏମ୍ଭି 26 ଗାଁକୁ ଫେରୁଛନ୍ତି ଗ୍ରାମବାସୀ। 3 କୋଟି 80 ଲକ୍ଷର କ୍ଷୟକ୍ଷତି ଆକଳନ। ପୋଡ଼ାଜଳା ଘଟଣାରେ 6 ଗିରଫ। ସେପଟେ ସ୍ଥିତି ସମୀକ୍ଷା ପରେ 36 ଘଣ୍ଟା ବଢ଼ିଲା ଇଣ୍ଟରନେଟ୍ କଟକଣା। ହଟିଲା ବିଏନ୍ଏସ୍ ଧାରା 163। ଇଣ୍ଟରନେଟ୍ ସେବା ପାଇଁ 60 କିଲୋମିଟର ଦୂରକୁ ଯାଉଛନ୍ତି ଲୋକ। ମହାନଦୀ କମିଟିର ପ୍ରଥମ ବୈଠକ ପୂର୍ବରୁ ଆରମ୍ଭ ହେଲାଣି କେ। ସର୍ବଦଳୀୟ କମିଟି ଗଠନ ପରେ ଆରୋପ ପ୍ରତ୍ୟାରୋପ। ପ୍ରସନ୍ନ ପଚାରିଲେ 5 ପ୍ରଶ୍ନ। ମହାନଦୀକୁ ନେଇ ବିଜେଡିର ଦୋମୁହାଁ ଆଭିମୁଖ୍ୟର ପୋଲ୍ ଖୋଲିଲେ ଜୟନାରାୟଣ। ଆସନ୍ତା 22ରେ ମହାନଦୀ ବିବାଦର ସମାଧାନ ପାଇଁ ଉପମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ମୃତ୍ୟୁ ପରେ ବି ରାମକୁ ଅମର କରିବାକୁ କସରତ। ଭରତପୁର ଜଙ୍ଗଲରେ ପୋତା ଯାଇଥିବା ଦନ୍ତା ହାତୀର କଙ୍କାଳ ଉଦ୍ଧାର। ଗୋଡ଼ିବାରିରେ କରାଯିବ ଅସ୍ଥି ସଂରକ୍ଷଣ। 2024 ଅଗଷ୍ଟ 19 ତାରିଖରେ ବିଦ୍ୟୁତ୍ ଆଘାତରେ ରାମୁର ହୋଇଥିଲା ମୃତ୍ୟୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।